ଭଲ ସୁଯୋଗ ଆଉ ହୁଏତ ମିଳିନପାରେ। ଦ୍ୱନ୍ଦ୍ୱ କ୍ରୀଡ଼ା ଆଳରେ ନିଜ ଗଦାରେ ଏମିତି ପ୍ରହାର କରନ୍ତୁ ସେଇ କାପୁରୁଷ ଉପରେ, ଯେମିତି ଧରିତ୍ରୀର କୀଟ ଧରିତ୍ରୀରେ ହିଁ ମିଶିଯାଇ ବିଲୁପ୍ତ ହେଇଯିବ।
ଉଚିତ, ଉଚିତ କହୁଛ ଦୁଶାସନ। ସେ ଭୀମ ମୁଁ ଦେଇଥିବା ବିଷପାନକୁ ତ ହଜମ କରିଦେଲା, କିନ୍ତୁ ମୁଁ ମୋ ଗଦା ପ୍ରହାରରେ ତା ଶରୀରର ଗୋଟି ଗୋଟି ହାଡ଼କୁ ଭାଙ୍ଗିଦେବି ଖଣ୍ଡ ଖଣ୍ଡ କରି, ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ।
ଗଦାଭ୍ୟାସ ଆରମ୍ଭ କର।
କିନ୍ତୁ ଦୁର୍ଯ୍ୟୋଧନ ଭ୍ରାତା ଭୀମଙ୍କ ଉପରେ ଅନୁଚିତ ଢଙ୍ଗରେ।
ହେ ଅର୍ଜୁନ, ତୁମେ ନିଶ୍ଚିନ୍ତ ରୁହ, ଭୀମ ସ୍ୱୟଂକୁ ରକ୍ଷା କରିବା ପାଇଁ ସକ୍ଷମ।
ଦୁର୍ଯ୍ୟୋଧନ, ରହିଯାଅ, ତୁମ ଗଦା ତଳକୁ କର। ମୁଁ କହୁଛି, ତୁମ ଗଦା ତଳକୁ କର।
ଗୁରୁଦେବ ଆଦେଶ ଦେଇଛନ୍ତି ଯେ ଗଦା ତଳେ ରଖ ନିଜର।
ଦୁର୍ଯ୍ୟୋଧନ, କଣ କରୁଛ ଇଏ? ଏକ ଯୁଦ୍ଧାଭ୍ୟାସକୁ ଯୁଦ୍ଧର ବାସ୍ତବ ରୂପ ଦେଇ ନିଜ ଅନ୍ତରର କ୍ରୋଧକୁ ନିୟନ୍ତ୍ରଣର ବାହାରକୁ ଆସିବାକୁ କାହିଁକି ଦେଲ? ଗଦା ଯୁଦ୍ଧର ପ୍ରଥମ ନିୟମ ହେଉଛି ଅଣ୍ଟା ତଳକୁ ପ୍ରହାର କରିବ ନାହିଁ। ତୁମେ ଗଦା ଯୁଦ୍ଧର ନିୟମକୁ ଉଲ୍ଲଂଘନ କରିଛ, ଆଉ ତା ସହିତ ଗୁରୁକୁଳର ନିୟମକୁ ଅବମାନନା କରିଛ। ଯଦି ପୁନଃ ତୁମେ ଏପରି ଭୁଲ କରିବ, ତେବେ ତୁମକୁ ଆମ ଗୁରୁକୁଳର ଶିକ୍ଷାରୁ ବଞ୍ଚିତ କରି ଦିଆଯିବ।
ଏହି ଗର୍ଜନ ମହାଯୁଦ୍ଧର ପୂର୍ବ ଯୁଦ୍ଧର ଥିଲା। କ୍ଷମତା ନିମନ୍ତେ ସମ୍ପର୍କର ମହାଭାରତ ହେବ। ଭାଇ ତାର ଭାଇ ସହିତ ଲଢ଼ିବ। ହସ୍ତିନାପୁର ଅତ୍ୟନ୍ତ କ୍ଷିପ୍ର ଗତିରେ ମହାଭାରତ ଯୁଦ୍ଧ ଦିଗକୁ ବଢ଼ୁଛି।
ପ୍ରଣାମ ଭ୍ରାତାଶ୍ରୀ, ଜ୍ୟେଷ୍ଠ ଭ୍ରାତାଶ୍ରୀ। କାଲିର ଦିନ ଆମ ପାଇଁ ବହୁତ ବଡ଼ ବିଶେଷ ଦିନ, କାରଣ କାଲି ହସ୍ତିନାପୁରର ଭବିଷ୍ୟତ ନିର୍ଣ୍ଣୟ ହେବାକୁ ଯାଉଛି। ମୋର ପିତାଶ୍ରୀ ମହାରାଜ ଧୃତରାଷ୍ଟ୍ର ହସ୍ତିନାପୁରର ଯୁବରାଜ ଘୋଷଣା କରିବେ। ଜ୍ୟେଷ୍ଠ ଭ୍ରାତାଶ୍ରୀ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୋ ପିତାଶ୍ରୀ କେତେ ବୁଦ୍ଧିମାନ ଏବଂ ଜ୍ଞାନୀ ରାଜା। ସେ ଭଲ ଭାବରେ ଜାଣିଛନ୍ତି ଯେ ହସ୍ତିନାପୁରର ସିଂହାସନର ଯୋଗ୍ୟ କିଏ ହବ ଆଉ କିଏ ହବନି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, କଦାପି ଚିନ୍ତା କରନ୍ତୁନି। ଆପଣ ମୋର ଜ୍ୟେଷ୍ଠ ଭ୍ରାତାଶ୍ରୀ, ଆଉ ମୁଁ ଏ ସମ୍ପର୍କକୁ ସମ୍ମାନ କରେ। ମୁଁ ଆପଣଙ୍କୁ ରାଜ୍ୟରୁ ବାହାର କରିଦେବିନି, କଦାପି ନୁହେଁ। ବରଂ ମୁଁ ଆପଣଙ୍କୁ ଉଚିତ ସମ୍ମାନ ଦେବି। ସମ୍ମାନର ସହିତ ଆପଣଙ୍କୁ ଆମ ହସ୍ତିନାପୁରରେ ପଦବୀ ଦେବି, ତା ବି ମନ୍ତ୍ରୀ ପଦ, ଯେମିତି ଆପଣ ମୋର ଆଉ ହସ୍ତିନାପୁରର ଦେଖାଶୁଣା କରିପାରିବେ। ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବି ଜ୍ୟେଷ୍ଠ ଭ୍ରାତାଶ୍ରୀ।
ଅର୍ଜୁନ, ତମକୁ ମୁଁ ରକ୍ଷା ମନ୍ତ୍ରୀର ପଦ ଦେବି, ଆଉ ଭୀମ ତମକୁ ଦ୍ୱାରପାଳ ପଦ ଦେଇଦେବି।
ଭ୍ରାତାଶ୍ରୀ, କାହିଁକି ଆପଣ ତାର କଟୁ କଥାକୁ ସହ୍ୟ କରିଲେ? ଯଦି ଆପଣ ଆଜ୍ଞା ଦେବେ, ତେବେ ମୋର ଏଇ ଗଦା ପ୍ରହାରରେ ତାର ଅହଙ୍କାର ଭାଙ୍ଗି ଚୁରମାର କରିଦେବି, ଯେପରି ଭାବରେ ସିଏ ଆପଣଙ୍କୁ ଅପମାନିତ କରିଛି।
ଶାନ୍ତ ହୁଅ ଭୀମ, ତା କଥାକୁ ମନରେ ଧରିବା ଉଚିତ ହବନି। ଯେତେ ଯାହା ବି ହଉ, ସେ ତ ଆମର ଭାଇ ହବ ନା।
କେତେ ଦିନ, କେତେ ଦିନ ଆମେ ଏ ମିଛ ସମ୍ପର୍କର ଭାର ବୋହିକି ଚାଲୁଥିବା? ଏ ପାଣ୍ଡବ ହଉଛନ୍ତି ସାପ ଛୁଆ। ଶୀଘ୍ର ଅତି ଶୀଘ୍ର ସେମାନେ ସମ୍ପୂର୍ଣ୍ଣ ନାଗରେ ପରିଣତ ହେଇ ଆମ ହସ୍ତିନାପୁରକୁ ଦଂଶନ କରି ବିଷ ଭରିବାକୁ ପ୍ରୟାସ କରିବେ। ଆଉ ଆମକୁ ତା ପୂର୍ବରୁ ସେ ସାପ ଛୁଆମାନଙ୍କୁ ଦଳି ଦେବାକୁ ପଡ଼ିବ।
ଦେଖିପାରୁଛ ଦେବୀମାନେ, ଦେଖିପାରୁଛ ଯେ ଏ ସଂସାରର କି ଅବସ୍ଥା ହୋଇଯାଇଛି, କିପରି ଆଧ୍ୟାତ୍ମିକ, ସାମାଜିକ ଏବଂ ନୈତିକ ବିନାଶ ଦିଗକୁ ଗତି କରୁଛି ମାନବ। ସ୍ୱାର୍ଥ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ତା ଆଗରେ ସବୁ ସମ୍ପର୍କ ପରାଜିତ ହୋଇଯାଉଛି। କ୍ଷମତାର ଲୋଭ, ରାଜସିଂହାସନର ଲୋଭ, ଏସବୁ ଭାଇକୁ ଭାଇର ଶତ୍ରୁ ଭାବରେ ଉପନୀତ କରି ସାମ୍ନାସାମ୍ନି ଠିଆ କରାଇ ଦେଉଛି। ପୁତ୍ରଟିଏ ଏହି ଚିନ୍ତାରେ ବୁଡ଼ି ଯାଉଛି ଯେ ଯଦି ପିତା ସମ୍ପତ୍ତି ନ ଦେବେ ତେବେ କେଉଁଭଳି ଭାବରେ ତାଙ୍କୁ ସମାପ୍ତ କରିବ ସିଏ। ମିତ୍ର ମିତ୍ରର ଧନ ଦେଖି ଈର୍ଷାରେ ତାପରେ ଲୋଲୁପ ଦୃଷ୍ଟି ପକାଉଛି ଯେ କେତେବେଳେ ସେ ସୁଯୋଗ ପାଇବ ଆଉ ତାର ସବୁକିଛି ଛଡ଼ାଇ ନେବ ସେ। ଦେବୀମାନେ, ଏସବୁ ସଂକେତ ଦେଉଛି ସେହି କଥାର ଯେ କେତେ ଶୀଘ୍ରତାର ସହିତ ମାନବ କଳିଯୁଗ ଆଡ଼କୁ ଆଗେଇ ଯାଉଛି। ସେହି ଯୁଗ ଯାହା ମାନବ ଏବଂ ମାନବତାର ପତନର ଯୁଗ ଭାବରେ ପରିଚିତ ହେବ, ଯେଉଁଠାରେ ଧନ, ସମ୍ପତ୍ତି, କ୍ଷମତା ଏବଂ ଶକ୍ତି ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ପ୍ରେମଠାରୁ ବଡ଼ ହୋଇଯିବ। ଏହି ଯୁଗ ହେଉ କିମ୍ବା ଆସିବାକୁ ଯାଉଥିବା କଳିଯୁଗର କଥା ହେଉ, କିନ୍ତୁ ଏହି ଲୋଭ, ସ୍ୱାର୍ଥ ଆଉ ଅହଙ୍କାର ଦ୍ୱାରା ଯଦି କାହାକୁ ସବୁଠାରୁ ଅଧିକ ପୀଡ଼ା ପହଞ୍ଚିବ, ତେବେ ସେ କୌଣସି ନା କୌଣସି ପ୍ରକାରେ ନାରୀ ହିଁ ହେବେ। କନ୍ୟାମାନେ ଏହି ଭୟରେ ବଞ୍ଚିବେ ଯେ ହୁଏତ ତାଙ୍କ ପିତାଙ୍କର ହାତ ତାଙ୍କ ମଥା ଉପରୁ ନ ଉଠିଯାଉ। ଆଉ ମାଆମାନେ ତ ଏହି ଭୟରେ ବଞ୍ଚିବେ ଯେ ହୁଏତ ଲୋଭ, ସ୍ୱାର୍ଥ, ଅହଙ୍କାରର ସାଗର ତାଙ୍କ ସନ୍ତାନମାନଙ୍କୁ ନ ବୁଡ଼ାଇ ଦେଉ। ଠିକ୍ ସେହି ପ୍ରକାରେ ଯେମିତି ମୋର କୁନ୍ତି ପିଉସୀ ତାଙ୍କର ଏହି ଭୟ ଏବଂ ପୁତ୍ର ପ୍ରେମ ମଧ୍ୟରେ ପେଶି ହେଉଛନ୍ତି।
ମୋ ପୁତ୍ରମାନେ ମୋ ସାହାରା କୃଷ୍ଣ, ତାଙ୍କ ଉପରେ କୌଣସି ସଙ୍କଟ ଆସିବାକୁ ଦବନି। ତୁମ ଭରସାରେ ଛାଡୁଛି ସେମାନଙ୍କୁ ମୁଁ। ଏ ମାର ବିଶ୍ୱାସକୁ ଭାଙ୍ଗିବାକୁ ଦବନି କୃଷ୍ଣ, ବିଶ୍ୱାସ ଭାଙ୍ଗିବାକୁ ଦବନି।
କୁନ୍ତି ଭଉଣୀଙ୍କୁ ଶକୁନିର ପ୍ରଣାମ। ଯଦି ଆଜ୍ଞା ଦେବେ ତ ମୁଁ ଭିତରକୁ ଆସିବି ଭଉଣୀ।
ଆସନ୍ତୁ ଭ୍ରାତା ଶକୁନି।
କୁନ୍ତି ଭଉଣୀ, କୃଷ୍ଣ କେଜାଣି ତୁମର ଡାକ ଶୁଣନ୍ତି କି ନ ଶୁଣନ୍ତି, ପରନ୍ତୁ ତୁମର ଏ ଭାଇ ତୁମେ କିଛି ନ କହିଲେ ବି ତୁମର ଦୁଃଖକୁ ବୁଝିପାରୁଛି। ଇଏ କିଭଳି ଦଶା କରିଛ ଭଉଣୀ ତୁମେ ନିଜର? କିଏ କହିବ ଯେ ତୁମେ ସେଇ ମା ଯାହାର ପୁତ୍ର ବହୁ ବର୍ଷ ପରେ ଘରକୁ ଫେରୁଛନ୍ତି? ହଁ, ବୁଝିପାରିଲି, ମୁଁ ବୁଝିଗଲି। ଗୋଟେ ମାକୁ ଏଇ ଭୟ ବ୍ୟଥିତ କରୁଛି କି କ୍ଷମତା ଆଉ ରାଜନୀତିର ମହାସର୍ପ ତାଙ୍କ ପୁତ୍ରଙ୍କୁ ଗିଳି ନ ଦଉ। ଭଉଣୀ କୁନ୍ତୀ, ସଂସାରରେ ତିନିଠାରୁ ଅଧିକ କିଛି ବି ସୁନ୍ଦର ନାହିଁ। ଆଉ ଜଣେ ନାରୀ ପାଇଁ ତ ତିନି ହିଁ ସବୁ କିଛି, ପିତା, ପତି ଆଉ ପୁତ୍ର। ପିତାଙ୍କୁ ତ ତୁମେ ପୂର୍ବରୁ ହରାଇ ସାରିଛ, ପତି ବି ଆଉ ନାହାନ୍ତି। ଏବେ ବିଚରା ରହିଲେ ତୁମର ପୁତ୍ର। ଆଉ ମୁଁ ଆଗକୁ କଣ କହିବି ଭଉଣୀ, ମୁଁ କଣ କହିବି?
ଏପରି ଅଶୁଭ କଥା କୁହନ୍ତୁନି ଗାନ୍ଧାର ନରେଶ।
ଆରେ ନାଇଁ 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 କୁନ୍ତୀ ଭଉଣୀ, ମୁଁ ତ କେବଳ ଚେତେଇ ଦେବାକୁ ଆସିଥିଲି, ଅନ୍ୟଥା ମୁଁ ତ ଶୁଭ ଶୁଭ କଥା କହିବାକୁ ଆସିଥିଲି। ହେ ପାଣ୍ଡବ ଜନନୀ କୁନ୍ତୀ, ନିଜ ଲୁହକୁ ପୋଛି ଦିଅ ଆଉ ଯାଅ କହିଦିଅ ମହାରାଜ ଧୃତରାଷ୍ଟ୍ରଙ୍କୁ, ଦୂରେଇ ରଖିବେ ସିଏ ତୁମ ପୁତ୍ରମାନଙ୍କୁ ଏଇ କଳୁଷିତ ଆଉ ବିଷାକ୍ତ ରାଜନୀତି ଠାରୁ। ଆବଶ୍ୟକତା ନାହିଁ ତାଙ୍କର ଏଇ ରାଜସିଂହାସନ, ଛାଡ଼ି ଦିଅ ସବୁ କିଛି। ଆଉ ଭଉଣୀ, ଏହା ହିଁ କେବଳ ମାତ୍ର ଗୋଟେ ଉପାୟ ନିଜର କୋଳକୁ ଜୀବିତ ରଖିବାର। ବିଚ୍ୟୁତ ହବ ନାହିଁ ଭଉଣୀ। ଦେଖ ଭଉଣୀ, ଏହି ଶୁଭ ଚିନ୍ତକ ତା କଥା ତ କହିଦେଲା, ଏବେ ଆଗକୁ ଆପଣଙ୍କ ଇଚ୍ଛା। ଏଇ କଥା ମୋ ମନେ ରଖିଥିବ କୁନ୍ତୀ ଭଉଣୀ। ପ୍ରଣାମ।
ହେ ସ୍ୱାମୀ, କଣ ସମଗ୍ର ହସ୍ତିନାପୁରରେ ଏମିତି କେହି ନାହାନ୍ତି ଯିଏ ଏହା କହିବାକୁ ସାହସ କରିବେ ଯେ ଏସବୁ ଉଚିତ ହେଉନାହିଁ?
କାହିଁକି ନାହାନ୍ତି ସତ୍ୟଭାମା? ହସ୍ତିନାପୁର ଭୂମିରେ ତ ଏହା ସୌଭାଗ୍ୟ ଯେ ସେଠାରେ ଜଣେ ଏପରି ଦିବ୍ୟ ପୁରୁଷଙ୍କର ବାସ ରହିଛି, ଯାହାଙ୍କ ପାଇଁ ହସ୍ତିନାପୁରର ହିତଠାରୁ ବଡ଼ ଆଉ କିଛି ମଧ୍ୟ ନୁହେଁ। ହସ୍ତିନାପୁର ଭୂମିର ଜଣେ ଏଭଳି ପୁତ୍ର ଯିଏ ହସ୍ତିନାପୁରର ସେବା ଏବଂ ସୁରକ୍ଷା ପାଇଁ ନିଜର ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଛନ୍ତି।
କିଏ ସ୍ୱାମୀ? କିଏ ସେହି ଦିବ୍ୟ ପୁରୁଷ?
ସେ ଯିଏ ହସ୍ତିନାପୁରରେ ନ୍ୟାୟର ଅନ୍ତିମ ଉତ୍ସ, ସିଏ ଭୀଷ୍ମ ପିତାମହ। ଇଏ ସେହି କୁରୁବଂଶଜ ମହାରାଜ ଶାନ୍ତନୁଙ୍କର ଅଷ୍ଟମ ପୁତ୍ର, ମହାଜ୍ଞାନୀ, ମହାଯୋଦ୍ଧା। ସେହି ପୁତ୍ର ଯେ କର୍ତ୍ତବ୍ୟର ସମସ୍ତ ସୀମାକୁ ଲଙ୍ଘନ କରି ପୁତ୍ର ଧର୍ମର ଏକ ଅଦ୍ୱିତୀୟ ଉଦାହରଣ ସଂସାର ସମ୍ମୁଖରେ ରଖିଛନ୍ତି। ତାଙ୍କର ଅସ୍ତ୍ରଶସ୍ତ୍ରର ବିଦ୍ୟାର ଗୁରୁ ହେଉଛନ୍ତି ସିଏ, ଯାହାଙ୍କୁ ସଂସାର ନମନ କରିଥାଏ, ସ୍ୱୟଂ ପରଶୁରାମ, ଯିଏ 28 ଥର ଏହି ଧରିତ୍ରୀକୁ କ୍ଷତ୍ରିୟ ଶୂନ୍ୟ କରିଥିଲେ। ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଇଏ, ମହାଯୋଦ୍ଧା, ମହାରଥୀ ଇଏ। ତାଙ୍କର ବୀରତ୍ୱ ଏବଂ ଯୁଦ୍ଧ କୌଶଳର ତୁଳନା ନା ଏ ଧରିତ୍ରୀରେ କେବେ ଥିଲା ଆଉ ନା ହିଁ କେବେ ହେବ।